ବିଦ୍ୟାଳୟରେ ହେଉଥିବା ଦୁର୍ନୀତିକୁ ନେଇ ଅନଶନ, ଦେହରେ କିରାସିନି ଢାଳି ଆତ୍ମହତ୍ୟାର ଧମକ। ବିଦ୍ୟାଳୟ ହେଉଛି ମନ୍ଦିର, ମଣିଷ ତିଆରି କାରଖାନା। ଏହା ସର୍ବଦା ସ୍ୱଚ୍ଛ, ନିର୍ମଳ ଓ ଦୁର୍ନୀତିମୁକ୍ତ ରହିବା ଦରକାର। ହେଲେ ବିଦ୍ୟାଳୟରେ ହେଉଥିବା ଦୁର୍ନୀତି ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ଶିକ୍ଷା ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେଉଁଥିପାଇଁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷା କର୍ମଚାରୀ ଓ ଗ୍ରାମବାସୀ କରିଛନ୍ତି ଅଭିଯୋଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତର ପଳସା ଗ୍ରାମରେ। ଉକ୍ତ ଗ୍ରାମର ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଏବଂ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସହଯୋଗରେ 1982 ମସିହାରେ ଶ୍ରୀ ପଣ୍ଡାଙ୍କ ପିତା ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ପଣ୍ଡାଙ୍କ ନାମରେ ହାଇସ୍କୁଲ ଖୋଲାଯାଇଥିଲା। ସରଳ ନିଷ୍କପଟ ଗ୍ରାମବାସୀ ଶ୍ରୀ ପଣ୍ଡାଙ୍କୁ ସମ୍ପାଦକ ଦାୟିତ୍ୱ ପ୍ରଦାନ କରି ବିଦ୍ୟାଳୟର ସମସ୍ତ ଦାୟିତ୍ୱ ଅର୍ପଣ କରିଥିଲେ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଶ୍ରୀ ପଣ୍ଡା ବିଦ୍ୟାଳୟରେ ଶିକ୍ଷାଦାନ ନିମନ୍ତେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ନିଯୁକ୍ତ କରି ମୋଟା ଅଙ୍କରେ ଅର୍ଥ ଆଦାୟ କରିବା ଏକ ବ୍ୟବସାୟରେ ପରିଣତ ହୋଇଛି। ଆହୁରି ମଧ୍ୟ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ବାହାର କରିବା, ଗୋଟିଏ ଗୋଟିଏ ପଦବୀରେ ଏକାଧିକ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ଦେବା, ଗ୍ରାମବାସୀଙ୍କ ଆଗୋଚରରେ ମିଥ୍ୟା ତଥା ମନମୁଖୀ ପରିଚାଳନା କମିଟି ତିଆରି କରିବା, ଦ୍ୱିତୀୟ ଥର ପରିଚାଳନା ସମିତିରେ ସଭ୍ୟ ରୂପେ କାର୍ଯ୍ୟ କରିଥିଲେ ସେମାନେ ସଭ୍ୟ ଓ ସଭ୍ୟା ଭାବେ ରହିପାରିବାର ନିୟମ ନଥିଲେ ମଧ୍ୟ ସେ ତାକୁ ବେଖାତିର ନକରି ପୁନଃ ଅବସ୍ଥାପିତ କରିବା, ବିଦ୍ୟାଳୟକୁ ଠିକ୍ ଢଙ୍ଗରେ ପରିଚାଳନା ନ କରିବା, ନିଜର ଜ୍ୱାଇଁକୁ ପ୍ରଧାନ ଶିକ୍ଷକ ତଥା ନିଜର ପୁଅକୁ ସହକାରୀ ଶିକ୍ଷକ ରୂପେ ନିଯୁକ୍ତି ଦେବା। ଏଠାରେ ପ୍ରକାଶ ଥାଉ କି ଉକ୍ତ ଦୁଇ ଜଣଙ୍କ ଶିକ୍ଷାଗତ ଯୋଗ୍ୟତା ନଥାଇ ମିଥ୍ୟା ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଛନ୍ତି। ପ୍ରଧାନ ଶିକ୍ଷକ କେବେ ବିଦ୍ୟାଳୟ ଦେଖିନାହାନ୍ତି କି ଆସିନାହାନ୍ତି। ସହକାରୀ ଶିକ୍ଷକ ଶ୍ରୀ ପଣ୍ଡାଙ୍କର ପୁତ୍ର ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ଉଭୟ ବାପ ପୁଅ ବିଦ୍ୟାଳୟର କାର୍ଯ୍ୟ କରୁଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ଦିଅନ୍ତି ନାହିଁ। ପ୍ରତ୍ୟେକ ବର୍ଷ ବିଦ୍ୟାଳୟ ନବୀକରଣ ଫର୍ମରେ ଶିକ୍ଷକ ଓ କର୍ମଚାରୀଙ୍କ ନାମକୁ ସଂଯୋଗ ନକରି ମନ ଇଚ୍ଛା ନାମ ସଂଯୋଗ କରନ୍ତି, ଯଦ୍ୱାରା ବିଦ୍ୟାଳୟଟି ସରକାରୀ ଅନୁଦାନରୁ ବଞ୍ଚିତ ହେଉଛି। ତେବେ ବଡ଼ ଆଶ୍ଚର୍ଯ୍ୟର କଥା, ଶ୍ରୀ ପଣ୍ଡା ଏକ ଏସ୍ସି ଏସ୍ଟି ଛାତ୍ରାବାସ ଖୋଲି ବିନା କାଗଜପତ୍ରରେ ଚଲାଉଛନ୍ତି। ଛାତ୍ରାବାସରେ ରହୁଥିବା ଅନ୍ତେବାସୀମାନେ ଏକା ଏକା ଛାତ୍ରାବାସରେ ରହୁଛନ୍ତି। ସେମାନେ ପାଉଥିବା ଷ୍ଟାଇପେଣ୍ଡ ଟଙ୍କାକୁ ସେମାନଙ୍କ ଆକାଉଣ୍ଟକୁ ନ ଦେଇ ନିଜେ ନିଜେ ଅସଦ୍ ଉପାୟରେ ଉଠେଇ ଆତ୍ମସାତ କରୁଛନ୍ତି। ଏ ବିଷୟରେ ବିଭିନ୍ନ ସମୟରେ ଡିଇଓ ବାଲେଶ୍ୱରଙ୍କୁ ଜଣାଇଥିଲେ ମଧ୍ୟ କେତେ ଲାଞ୍ଚୁଆ କିରାଣୀ ଏହାକୁ ଚାପି ଦେଉଛନ୍ତି, ଯାହାଦ୍ୱାରା ଅଭିଯୋଗକାରୀ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଶ୍ରୀ ପଣ୍ଡାଙ୍କର ଏତାଦୃଶ୍ୟ କାର୍ଯ୍ୟରେ ଅତିଷ୍ଠ ହୋଇ ଗ୍ରାମର ସମସ୍ତ ପିଲା ସୁଦୂର ଖଇରା ହାଇସ୍କୁଲରେ ଅଧ୍ୟୟନ କରୁଛନ୍ତି। ଏଠାରେ ବ୍ୟବସାୟିକ ଢଙ୍ଗରେ ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ପିଲାମାନଙ୍କୁ ଆଣି ନାମ ଲେଖାଯାଉଛି, ଯେଉଁମାନେ କି ସଦା ସର୍ବଦା ଘରେ ରହୁଛନ୍ତି। ଏହାର ସୁଯୋଗ ନେଇ ଶ୍ରୀ ପଣ୍ଡା ପିଲାମାନଙ୍କର ଷ୍ଟାଇପେଣ୍ଡ ଟଙ୍କାକୁ ହଡ଼ପ କରୁଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଶିକ୍ଷା ଅନୁଷ୍ଠାନଟିକୁ ବଞ୍ଚେଇବା ସହିତ କାର୍ଯ୍ୟରତ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ସ୍ଥାୟିତ୍ୱ ପ୍ରତି ଧ୍ୟାନ ଦେବା ନିମନ୍ତେ ହାଇସ୍କୁଲର ଶିକ୍ଷକ ଓ କର୍ମଚାରୀ ଶେଷଦେବ ବଳବନ୍ତ ରାୟ, ପ୍ରଭାକର ପାଣି, ଲକ୍ଷ୍ମୀକାନ୍ତ ଦାସ, ଗ୍ରାମବାସୀ ଉଦୟ କୁମାର ଘଡ଼ାଇ, ଅଭିମନ୍ୟୁ ବେଜ, ମୁକୁନ୍ଦ ବେଜ, କାଶୀନାଥ ଘୋଡ଼ାଇ, ମୁରଲୀଧର ବାରିକ, ମାୟାଧର ବେଜ, ସନାତନ ମୁଖୀ, ଅଶୋକ ଦାସ ମହାପାତ୍ର, କ୍ଷେତ୍ରମୋହନ ବାରିକ, ଅଭିମନ୍ୟୁ ବେହେରା, ଅନନ୍ତ ପ୍ରସାଦ ଦାସ, ଗଦାଧର ବେହେରା, ନାରାୟଣ ଚନ୍ଦ୍ର ବେହେରା, ପ୍ରମୋଦ କୁମାର ପ୍ରଧାନ ଓ ନୃସିଂହ ସେନାପତି ପ୍ରମୁଖ 26/9/2022 ତାରିଖ ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରିଛନ୍ତି ଅଭିଯୋଗ। ଅଭିଯୋଗର ସତ୍ୟାସତ୍ୟ ବିଷୟରେ ଜାଣିବା ପାଇଁ ଡିଡବ୍ଲ୍ୟୁଓ ବିଶ୍ୱଦର୍ଶୀ ସାହୁ ବାଲେଶ୍ୱରଙ୍କୁ ପଚାରିବାରୁ ତଦନ୍ତ କଲେ ଜଣାପଡ଼ିବ ବୋଲି କହିଥିବା ବେଳେ ଖଇରା ବ୍ଲକ ଡବ୍ଲ୍ୟୁଓ ତ୍ରିଦେବ ସୁନ୍ଦର ବରାଳଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା, ଯାହାର ପ୍ରତିବାଦରେ ଆରମ୍ଭ ହୋଇଛି ଅନଶନ। ସମସ୍ୟା ସମାଧାନ ନହେଲେ ଆତ୍ମହତ୍ୟା।
ମରା ସିଂ। ମରା ସିଂ।
କେଉଁ ଶ୍ରେଣୀରେ ପଢ଼ୁଛୁ?
8।
ହାଇସ୍କୁଲ ନାଁ କ'ଣ ତୁମର?
ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲ ପଳସା।
ଆଉ ହେଡ଼ମାଷ୍ଟରଙ୍କ ନାଁ କ'ଣ?
ମାନସ।
ମାନସ। ସେ ଆସନ୍ତି?
ନା।
ଟୋଟାଲି ଆସୁନାହାନ୍ତି? ଦେଖିନ କେତେ କ୍ଲାସରେ ପଚାରିବା, କ'ଣ କରିବା, ପାଠ ପଢ଼ୁଛ କି ନାହିଁ, ଆସିକି ପଚାରୁନାହାନ୍ତି?
ଏଇଟ୍ କ୍ଲାସ୍ରେ ପଢ଼ୁଛ, ଷ୍ଟାଇପେଣ୍ଡ ପାଇଛ? କ'ଣ ଏଠି ଅସୁବିଧା କ'ଣ ହେଉଛି? ପାଠ ପଢ଼ା ହେଉଛି? କେତେ ଜଣ ସାର୍?
ହିନ୍ଦୀ ଶିକ୍ଷକ ଆମର ପଳସା ହାଇସ୍କୁଲରେ। ମୁଁ ଯେଉଁଟାକି ଦୀର୍ଘ ଦିନ ଧରି ଏ ସ୍କୁଲରେ ହେଉଛି ସ୍କୁଲ ଘର ତିଆରି।
ଆପଣ କାହିଁକି ଆଜି ଏଠି ଅନଶନରେ ବସିଛନ୍ତି?
ଏଠି ବସିବାର କାରଣ ଆମକୁ ଯେଉଁଟାକି ଦୀର୍ଘ ଦିନ ଧରି ଏ ସ୍କୁଲରେ ରହିଲା ପରେ ମଧ୍ୟ ଘର ତିଆରି ପାଖରୁ ଆରମ୍ଭ କରି ପିଲା କଲେକ୍ସନ୍ ଏବଂ ଯେଉଁ ରହିକି ଯେଉଁଟାକି ଦାୟିତ୍ୱରେ ରହିକି ମୋଟା ଅଙ୍କରେ ପଇସା ଦେଇକି ରହିଲା ପରେ ମଧ୍ୟ ଆମକୁ ସ୍କୁଲ ଯେଉଁଟା ଛଟେଇ କରାହେଇଛି, ତାରି ପ୍ରତିବାଦରେ ଆମେ ହେଉଛି ଜଣାଇଥିଲୁ ବିଓଙ୍କୁ, ଡିଓଙ୍କୁ, ଆମର ଯେଉଁ ଅଛନ୍ତି ଉପରିସ୍ଥ ଅଫିସରଙ୍କୁ ସମସ୍ତଙ୍କୁ ଜଣାଇଛୁ। ଏହାର କାର୍ଯ୍ୟାନୁଷ୍ଠାନ କିଛି ନ ହେବା ଯୋଗୁଁ ଆମେ ଅନଶନରେ ବସିଛୁ ଯେପର୍ଯ୍ୟନ୍ତ ଆମର ଏସବୁ।
ଆପଣ କେତେ ଦିନ ହେଲେ ଏଠି ଟିଚର ଭାବେ ଅଛନ୍ତି?
ଟିଚର ଆମେ ହେଉଛି 2016 ମସିହା ପାଖରୁ, ଯେବେ ହେଉଛି ସ୍କୁଲ ହେଇନଥିଲା ସେବେଠୁ ଅଛୁ।
ଆପଣଙ୍କ ହେଡ଼ମାଷ୍ଟରଙ୍କ ନାଁ କ'ଣ?
ପ୍ରମୋଦ କୁମାର ତ୍ରିପାଠୀ, ଯିଏକି ହେଡ଼ମାଷ୍ଟର ଅଛନ୍ତି, କିନ୍ତୁ ଖାଲି ମାତ୍ର ସେ ନାଁକୁ ଅଛନ୍ତି। ସେ ହେଇଗଲେଣି 3 ବର୍ଷ ହେଲାଣି ସେ ସ୍କୁଲ ଆସୁନାହାନ୍ତି।
ପିଲାମାନେ କହୁଛନ୍ତି ହେଡ଼ମାଷ୍ଟରଙ୍କୁ ଆମେ କେମିତିଆ ଦେଖିନାହୁଁ, ଏଇଟା କ'ଣ ସତ?
ଆଜ୍ଞା।
ପିଲାମାନେ କହୁଛନ୍ତି ଆମେ ଷ୍ଟାଇପେଣ୍ଡ ବି ପାଇନୁ, ଇଏ କ'ଣ ସତ?
ଆଜ୍ଞା।
ଆଉ ଇଏ ତ ସବୁ
ଅଭିଭାବକମାନେ ଅଛନ୍ତି, ସେ ବାବଦରେ ପିଲା ଯେଉଁ ପଢ଼ୁଥିଲେ ସେ ସେଇଥିପାଇଁ ସେମାନେ ବି ଆସିଛନ୍ତି ଯେ ତାଙ୍କର ପଇସା ପତ୍ର ଷ୍ଟାଇପେଣ୍ଡ ପଇସା ପାଇନାହାନ୍ତି। ଅଷ୍ଟମରୁ ଆସିକି ଦଶମ 3 ବର୍ଷ ସେମାନେ ହେଉଛି କମ୍ପ୍ଲିଟ୍ କରିଗଲେ, ସେ ବାବଦରେ ଟଙ୍କାଟେ ପଇସା ସେମାନଙ୍କୁ ଦିଆହେଇନି।
ଏମାନେ ତ ସବୁ ମୟୂରଭଞ୍ଜିଆ ପିଲା ଅଛନ୍ତି, ଆମ ବାଲେଶ୍ୱରିଆ ପିଲା କେହି ନାହାନ୍ତି ଏଥିରେ?
ବାଲେଶ୍ୱରିଆ ପିଲା ହେଉଛି ଥିଲେ, ଯେଉଁଟାକି ହେଉଛି କ୍ଲାସ୍ 10ରେ ଏଥର ସେମାନଙ୍କର ପାସ୍ ଆଉଟ୍ ହେଇଯାଇଛି। ସେମାନେ 3 ବର୍ଷ ଭିତରେ ଟଙ୍କାଟେ ପଇସା ତାଙ୍କୁ ଦିଆଯାଇନାହିଁ କି ବହି ଖଣ୍ଡେ ବି ଦିଆଯାଇନାହିଁ।
ବହି ଖଣ୍ଡେ ବି ଦିଆଯାଇନି।
ପାଖରୁ 2 ଲକ୍ଷ ଆଣିକି ପୁଣି ଆଉ ଜଣେ କିଏ ମିଳିଲା 3 ଲକ୍ଷ ଆଣିକି ତାକୁ ପୁଣି ବାହାର କରିଦେଇକି ତାକୁ ରଖିଦେବା।
ଏ କାମ କରୁଛି କିଏ?
ଏବଂ ସେକ୍ରେଟାରୀ ଏବଂ
ତାଙ୍କ ନାଁ, ସେକ୍ରେଟାରୀର ନାଁ କ'ଣ?
ସେ ରହିଲେ ହେଉଛି ଯେଉଁଟାକି ମୌନାବତୀ ପଣ୍ଡା। ତାଙ୍କର ସ୍ୱାମୀ ହେଲେ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ସିଏ ଏବଂ ତାଙ୍କର ପୁଅ ହେଲେ ହେଉଛି ଆସିଷ୍ଟାଣ୍ଟ ଟିଚର ହେଉଛି ଯିଏକି ସୁଦାମ ଚରଣ ପଣ୍ଡା, ଓବ୍ଲିକ୍ ତାଙ୍କ ନାଁ ହେଲା ମାନସ ରଞ୍ଜନ ପଣ୍ଡା। ସିଏ ଫେକ୍ ସାର୍ଟିଫିକେଟ୍ ଧାରୀ।
ତାଙ୍କ ଘର କେଉଁଠି?
ତାଙ୍କ ଘର ଏଇ ହେଲା ପଳସାରେ। ସିଏ ମିଛ ସାର୍ଟିଫିକେଟ୍ ଧାରୀ, ଯେଉଁଟାକି ସେ ଜଣେ ଅଛନ୍ତି ଯୋଗ୍ୟତା ନାହିଁ, ଯାହାଫଳରେ କି ସ୍କୁଲ କରିବାକୁ ଚାହୁଁନାହାନ୍ତି। ସେଇ ହଷ୍ଟେଲରେ ଯାହା ହେଉଛି ଯେଉଁ ଧରି ନିଅନ୍ତୁ 50 ପିଲା ଅଛନ୍ତି, 150 ପିଲାଙ୍କର ହେଉଛି ରେକର୍ଡ଼ ଦେଇକି ଯେଉଁ ପଇସା ଆସୁଛି ସେଇଟାରେ ସେ ରୋଜଗାରକ୍ଷମ ହେଇକି ସବୁଦିନ ପାଇଁ ଚଳିବାକୁ ଚାହୁଁଛନ୍ତି, ଯାହାଫଳରେ ଆମମାନଙ୍କର ଜୀବନ ଜୀବିକା ଏବଂ ଯେଉଁ ଛୁଆ ପିଲାଙ୍କର ପାଠ ଏମିତି ହେଇଯାଆନ୍ତି ପିଲା 50 ଭଳି ପିଲା ହେଇଯାଆନ୍ତି, କିନ୍ତୁ ହେଉଛି ରେକର୍ଡ଼ ଯେଉଁଟାକି 150ରେ ମେଣ୍ଟେନ୍ ହୁଏ।
ବର୍ତ୍ତମାନ ତ
ସାର୍, ଆପଣଙ୍କ ପୋଷ୍ଟ?
ମୁଁ ହିନ୍ଦୀ ଶିକ୍ଷକ ଅଛି।
ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରୁଥିଲୁ।
ହଁ, ମୋ ପରେ ତାଙ୍କୁ ଏମିତି ଆମର ଇଏ ସ୍କୁଲରେ କ'ଣ ହୁଏ ମୁଁ କହିଲି ଟିକେ ଆଗରୁ, ଯେଉଁଟାକି ଏମିତି କ'ଣ ହୁଏ କି ମୁଁ ରହିଥିଲି ଯେଉଁଟାକି 3.5 ଲକ୍ଷ ଟଙ୍କା ଭଳି ମୁଁ ଖର୍ଚ୍ଚ କରିଥିଲି। ତା ପୂର୍ବରୁ 3.5 ଲକ୍ଷ ଜାଗାରେ ଆଉ ଜଣେ ଯଦି 4 ଲକ୍ଷ ଦେଇଥିଲା।
ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।